ଚଳୁ କରିଦେଲେ ଚାଷୀଙ୍କ ଟଙ୍କା। କୃଷି ଋଣ ପ୍ରଦାନରେ ମହାଦୁର୍ନୀତି। ସମବାୟ ସମିତି କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବିନା ପ୍ରମାଣପତ୍ର ଏବଂ ବିନା ଚାର୍ଜ କ୍ରିଏସନରେ ସମବାୟ ସମିତିର ସଭାପତି ଏବଂ ନିର୍ଦ୍ଦେଶକ ନିଜ ପରିବାରର ଏକାଧିକ ସଦସ୍ୟଙ୍କ ନାଁରେ ଋଣ ଉଠାଇ ଚାଷୀଙ୍କ ଟଙ୍କା ହରିଲୁଟ୍ କରିଥିବାର ଅଭିଯୋଗ। ଅଭିଯୋଗ ଅନୁସାରେ ଗୋଟିଏ ପଟ୍ଟାରେ ବାପା, ମା ଏବଂ ଭାଇଙ୍କ ନାଁରେ ଋଣ ନିଆଯାଇଛି। ଏମିତିକି ଜମି ପରିମାଣଠାରୁ ଢେର ଅଧିକ ଟଙ୍କାର ଋଣ ଉଠାଯାଇଛି। 2022ରେ ଯେତିକି ଋଣ ନେଇଥିଲେ, ସମିତି ନିର୍ବାଚନ ପରେ ତାର ପରିମାଣ ଦୁଇ ଗୁଣ ବଢ଼ିଗଲା। କିଛି କର୍ମଚାରୀ ତ ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ଉଠାଇ ଚଳୁ କରିଥିବାର ଅଭିଯୋଗ ହୋଇଛି।
ଗଣେଶ ଦାସ ମୋ ନାଁର 1,40,000 ଟଙ୍କା ଋଣ ଉଠେଇଛି। ତାର ଅଫିସରମାନଙ୍କୁ ମୁଁ ସବୁ ଭେଟିଛି, DRAR ସମସ୍ତଙ୍କୁ ଭେଟିଛି ବାଲେଶ୍ୱର।
ଆପଣ ଚାହୁଁଛନ୍ତି ଗଣେଶ ଦାସ ନାଁରେ କାର୍ଯ୍ୟାନୁଷ୍ଠାନ ବୋଲି?
ହଁ, ଗଣେଶ ଦାସ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ସମବାୟ ସମିତିର ପୂର୍ବତନ ସମ୍ପାଦକ ଗଣେଶ ଦାସ ଚାଷୀଙ୍କ ଖାତାରୁ ପ୍ରାୟ 1 କୋଟି 68 ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ସଭାପତି ପ୍ରଭାସ କୁମାର ମଣ୍ଡଳ। 3 କୋଟି 60 ଲକ୍ଷ ଟଙ୍କା ବକେୟା ରହିଥିବା ବେଳେ ଚାଷୀଙ୍କ ଅଜାଣତରେ 1 କୋଟି 68 ଲକ୍ଷ ଟଙ୍କା ଉଠିଛି। ସେପଟେ ପୂର୍ବତନ ସମ୍ପାଦକ ଗଣେଶ ଦାସ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ନାରାଜ।
ଏଇଭଳିଆ ଯେହେତୁ ସେମାନେ ବାରମ୍ବାର ସେଠି ସୋସାଇଟିକୁ ଦଖଲ କରି ରଖୁଥିଲେ, ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି, ସେମାନେ ଗତ ନିର୍ବାଚନରେ ହାରିଯିବା ପରେ ଯେଉଁ ଅପମାନର ଗୋଟେ ପ୍ରତିଶୋଧ ନେବା ପାଇଁ ବାରମ୍ବାର ସୋସାଇଟି ବ୍ଲେମ୍ କରିବା ପାଇଁ ଏ ଗୋଟେ ସମସ୍ୟା କରୁଛନ୍ତି।
ମିଥ୍ୟା ପ୍ରମାଣପତ୍ର କିଛି ନାହିଁ ତ ପଟ୍ଟା ଦିଆଯାଇଛି, ସେମାନେ ଚାର୍ଜ କ୍ରିଏସନ୍ କରିଛନ୍ତି। ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ କିଭଳି ତାଙ୍କର କଲେ ମୁଁ କହିପାରିବି ନା। ସେ ମୋ ପାଖରୁ ପଇସା ନେଲେ କରିଲେ। ସେ ସେକ୍ରେଟାରୀ ଆମ ଗାଁ ଲୋକ, ଗାଁର ଲୋକ, ସେ କ'ଣ ଜାଣିପାରିନାହାନ୍ତି? ମୁଁ ତ ସେ ମୋତେ ମାଗିଲେ ଯେ ସମ୍ପୂର୍ଣ୍ଣ କାଗଜପତ୍ର ଆଣ, ମୁଁ କରିଦେବି, କରିବା ଦାୟିତ୍ୱ ମୋର।
ମୁକୁଳିଶି ସେବା ସମବାୟ ସମିତି ଅଧୀନରେ ଅଛନ୍ତି 5ଟି ପଞ୍ଚାୟତର 5000ରୁ ଅଧିକ ଚାଷୀ। ଜଣେ ଚାଷୀ 1 ଏକର ଜମିର ପ୍ରମାଣପତ୍ର ଦେଇ 30,000 ଟଙ୍କା ଏବଂ ସେହି ବର୍ଷ ଅନ୍ୟ ଚାଷ ପାଇଁ ଅଧିକ 30,000 ଟଙ୍କା ନେଇପାରିବେ। ସେହି ନିୟମ ଅନୁସାରେ 2247 ଜଣ ଚାଷୀ ଋଣ ନେଇଛନ୍ତି। 530 ଜଣ ଚାଷୀ ଋଣ ପରିଶୋଧ କରୁନାହାନ୍ତି। ତେଣୁ 3 କୋଟି 60 ଲକ୍ଷ ଟଙ୍କା ବକେୟା ରହିଛି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଋଣ ଟଙ୍କା ଜାଲିଆତି ଘଟଣାର ତଦନ୍ତ ଦାବି କରିଛନ୍ତି ଚାଷୀକୁଳ।
ଏଇଥିରେ ଡାଇରେକ୍ଟରମାନେ ସମ୍ପୃକ୍ତ ଅଛନ୍ତି ପୂର୍ଣ୍ଣ ମାତ୍ରାରେ, ତା ସହିତ ଯେଉଁମାନେ ସମ୍ପାଦକ ତାଙ୍କୁ ଚାପ ହେବ ହଉ ବା ତାଙ୍କର ସମ୍ପୃକ୍ତ ଭାବରେ ଏଭଳିଆ ସେମାନେ କରିଛନ୍ତି। ଏଇଥିରେ ଅନ୍ୟାନ୍ୟ ଲୋକ ମଧ୍ୟ ଆମେ ଆଶା ଭାବୁଛୁ ଅନ୍ୟ ବଡ଼ ବଡ଼ ଅଧିକାରୀ ମଧ୍ୟ ସମ୍ପୃକ୍ତ ନହେଲେ ତାପରେ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଇପାରୁନି? ଏତେ ବଡ଼ ଜାଲିଆତି ହେଇଗଲା, ଅଡ଼ିଟର କେମିତି ଜଣାପଡ଼ିଲାନି?
ସେମାନେ ରିପୋର୍ଟ କରିଛନ୍ତି ଆମର ଉପରସ୍ଥ ଅଧିକାରୀମାନଙ୍କୁ, ତ ଇନଭେଷ୍ଟିଗେଟ୍ ହେଲା ପରେ ଜଣାପଡ଼ିବ କି ରିପୋର୍ଟ ଆସିଛି। ସଭାପତି ଜାଣିଛନ୍ତି ଠିକ୍ ସେ ଆମର କେତେ ଓଭରଡ୍ୟୁ ଅଛି, କ'ଣ ଅଛି। ମାନେ ସେ ପାର୍ଟିକୁଲାର ସେ କୋଟିଏ 68 କଥା ହିଁ କହୁଛନ୍ତି, ତା ବିଷୟରେ ମୁଁ କିଛି ଜାଣିନାହିଁ କି କହିବି।
ସମିତି ମହାଦୁର୍ନୀତିର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବକେୟା ପରିଶୋଧ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।